ଦର୍ଶନ କରି ଭାରି ଭଲ ଲାଗିଲା।
ହଁ, ସତରେ।
ପଇସା ଗୁରା ସବୁ ସରିଗଲା, ପୁଣି କାଲି ଆସିଥାନ୍ତୁ।
ମାଆଙ୍କର ଦର୍ଶନ ଯାହା କଲେ କଲେ, କିନ୍ତୁ ଝିଅ ଗୁଡ଼ା ବହୁତ ମସ୍ତ।
ହଁ, ଯାହା କଲେ ଝିଅ ବହୁତ ଖୁସି ଥିଲେ। ଏ ଛାଡ଼, ତୋର ଭାଗ୍ୟରେ ତ ଗୋଟେ କେହି ନାହାନ୍ତି, ଆଉ କ'ଣ କରିବା? ଚାଲ।
ଚାଲ। ଗୋଟେ ତ ଝିଅ ବି ପଟେଇ ପାଇଲେନି।
ଯାହା କହିଲେ ରେ। ଆବେ ହେଇ ଦେଖ, ଏଠି ଗୋଟେ ଝିଅଟେ ଠିଆ ହେଇଛି। ପଟେଇବା କ'ଣ, ଚାଲ ଉଠେଇଦବା।
ଚାଲ ଚାଲ।
ଆସ ଆସ।
କ'ଣ ଫୁଲ ତୋଳୁଛ?
ଆମକୁ ଟିକେ ଦଉନା।
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ଆବେ ତୁ ତ ଗୋଟେ ଝିଅ, ସିଏ ତ ଗୋଟେ ଝିଅ, ଇଏ କଣ ବଞ୍ଚେଇବ? ଆବେ ଦେଖ ଭାଇ, ଇଏ କାଳେ ତାକୁ ବଞ୍ଚେଇବ। ଆମ ଚାରିଜଣ ଯେମିତି।
ସିଏ ନ ବଞ୍ଚେଇଲେ କ'ଣ ହବ? ମୁଁ ତ ବଞ୍ଚେଇବି।
ଆବେ ତୁ ବଞ୍ଚେଇବୁ ତାଙ୍କୁ, ଆମ ମାନଙ୍କୁ ମାରିକି? ତୁ ଆମକୁ ମାରିବୁ? ତୋର ତ ବେଶୀ ସାହସ।
ହୋଇଯା ହୋଇଯା, ମାରନ୍ତୁନି ନା, ମାରନ୍ତୁନି ଆଉ। ଆମର ଭୁଲ ହେଇଛି, ଆମେ ଏମିତି ଆଉ କେବେ କରିବୁନି। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବା। ଆପଣ କିଏ ଦେବେ?
ଅବଳା ଦୁର୍ବଳାଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ତମ ଭଳି ରାକ୍ଷସମାନଙ୍କ ସଂହାର ପାଇଁ ଦୁର୍ଗାଙ୍କର ଆବିର୍ଭାବ ହୁଏ।
ଦୁର୍ଗା ମାତା କି ଜୟ। ଜଗନ୍ନାଥ ମୁଁ।